ନମସ୍କାର। ଏମିତି ଶାଶୁ କୋଟିଏରେ ଗୋଟିଏ। ନିଛକ କାହାଣୀଟିଏ ମନକୁ ଛୁଇଁଯିବ। ଜାଣିଛୁ ନା ଲୋ ସବିତା, ପୁଅଟା ମୋର ସାତ ପାଞ୍ଜିରୁ ଗଲାଣି, ପୁରା ସ୍ତ୍ରୀର ଗୋଲାମ ହେଇଗଲାଣି। ଆଜି ତାଙ୍କ ରୁମ୍ ଆଡ଼େ ଯାଇଥିଲି, ଦେଖିଲା ବେଳକୁ ବୋହୂ ଶୋଇଛି ଆଉ ପୁଅଟା ମୋର ତା ଅଣ୍ଟା ପିଠି ଘଷି ଦେଉଛି। କ'ଣ ନା ପିରିୟଡ଼୍ସ ହେଇଛି। ହେଇଲୋ, ଆମର କ'ଣ ହେଉନଥିଲା? ଆମେ ସେଥିରେ କେତେ କାମ କରୁଥିଲୁ, ଆହା ପଦେ କହିବାକୁ କେହି ନଥିଲେ। ଏମାନେ କେତେ ବାହାନା କରୁଛନ୍ତି ଲୋ ମା। କାଲିର କଥା ଶୁଣିବୁ? ମୋତେ ଆସି ବୋହୂ କହୁଛି କ'ଣ ଗୋଟେ ରାଫେଲ ଶାଢ଼ୀ ଆଣିବ। ମୁଁ ସିଧା ସିଧା ମନା କରିଦେଲି, ବୋହୂଟା ଏମିତି କ'ଣ ପିନ୍ଧିବୁ, କେତେ ଲୋକ କେତେ କଥା କହିବେ। ଆଜି ପୁଅ ଆସି କହୁଛି, ମା ଆମେ ଶ୍ୱଶୁର ଘର ଆଡ଼େ ଟିକେ ବୁଲି ଯାଆନ୍ତୁ। ମୁଁ କହିଲି, ଏଇ ହୋଲିରେ ପରା ଯାଇଥିଲ, 3 ଦିନ ରହିକି ଆସିଲ, ପୁଣି ଯିବ? ବୋହୂ ଆସି କହୁଛି, ମା ଭାଇ ଭାଉଜ ଆସିଛନ୍ତି, ୟାଙ୍କର ଛୁଟି ବି ଥିଲା, ଟିକେ ଯାଇ ବୁଲି ଆସିବୁ। ମୁଁ କହିଲି ହଉ, ବେଶୀ ଡେରି କରିବନି, ସନ୍ଧ୍ୟା ସୁଦ୍ଧା ଫେରି ଆସିବ। ସେଇଠୁ ସଙ୍ଗେ ସଙ୍ଗେ ଫରଫର ହେଇକି ରେଡ଼ି ହେଇକି ଚାଲିଗଲା। ତାର ଯେଉଁ ଭାଉଜ, କ'ଣ ଏଣୁ ତେଣୁ ଯଦି ଶିଖେଇଦେବ, ଏଟା ଯାହା ଟିକେ ମଣିଷ ପରି ଅଛି, ପୁରା ବିଗିଡ଼ିଯିବ। ଲୋ ରୀମା କଥା ଜାଣିଛୁ ନା? ଶାଶୁ ତାର ଭାରି ଦୁଷ୍ଟ, ଘରେ ରଖେଇ ଦେଲାନି। ଜ୍ୱାଇଁ ମୋର ସୁନା ମୁଣ୍ଡାଟିଏ, ମୋ ଝିଅକୁ ଭାରି ଭଲ ପାଆନ୍ତି, ନିଜ ହାତରେ ଖୁଆଇ ଦିଅନ୍ତି। ବମ୍ବେରେ ଅଛନ୍ତି ଏବେ। ଛୁଆ ମୋର କିଛି ଶିଖିନଥିଲା, ସବୁ କାମ କରୁଛି। 2 ଦିନ ହେଲାଣି କାମବାଲି ଆସୁନି, ସବୁ କାମ କରୁଛି ପରା। ଜ୍ୱାଇଁ ବାବୁ ମଟନ ବିରିୟାନୀ ଆଣିଥିଲେ, ତାକୁ ଖାଇ ଛୁଆଟାର ଦେହ ଖରାପ, 4ଟା ଝାଡ଼ା ହେଲାଣି। ଜ୍ୱାଇଁ ବାବୁ ଚିନ୍ତାରେ ଜଗି ବସିଛନ୍ତି। ହଉ ଲୋ ସବିତା, କାହା ପାଖରେ କହିବୁନି, ଭଉଣୀ ଭାବି ସବୁ କହିଦେଲି। ମୁଁ ଯାଉଛି କ'ଣ ଟିକେ ଫୁଟେଇ ଦେବି, ବୋହୂଟାର ଅଣ୍ଟା ପିଠି ବିନ୍ଧୁଥିଲା। ଜୋସ୍ରେ ସିନା ବାପଘର ଦୌଡ଼ିଗଲା, ବୋହୂଟା ନାହିଁ ବୋଲି ଘରଟା ଖାଁ ଖାଁ ଲାଗୁଥିଲା। ମା ମା କହି ପଛେ ପଛେ ଗୋଡ଼ଉଥିବ, ଗୋଟେ ମାୟା ଲଗେଇ ଦେଇଛି। ସେଦିନ ବାଥରୁମ୍ରେ ମୁଣ୍ଡ ବୁଲେଇଲା, ପଡ଼ିଗଲି, ଦୌଡ଼ି ଆସି ଧରି ନେଲା, ଆଣ୍ଠୁରେ ବରଫ ବି ଘଷିଦେଲା। ପୁଅକୁ କହି ମେଡ଼ିସିନ ସବୁ ଆଣୁଛି, ଗୋଟି ଗୋଟିକି ଖୁଆଉଛି, ପ୍ରୋଟିନ୍ ପାଉଡ଼ର ଗୋଟେ ନିତି ଗୋଳେଇକି ଦେଉଛି। ପାଖରେ ଅଛି ବୋଲି ସିନା ମୁଁ ବଞ୍ଚିଛି, ଆଉ ନାଇଁ ବୋଲି ମନ ଲାଗୁନି। ରାଫେଲ ଶାଢ଼ୀ ଗୋଟେ ଆଣିଦେବି ମନ କରିଛି, ମନ କରିଛି ପିନ୍ଧିବ। ତାକୁ ସବୁ ଜିନିଷ ଭାରି ମାନେଲୋ। ପୁଅଟା ଗୋଟେ ଫୋନ୍ ମାଗୁଥିଲା, ଏଇଟା ତାକୁ ମନା କଲା ଦେବନି ବୋଲି। ହକ ତା ଫୋନ୍ଟା ଭାଙ୍ଗିଗଲାଣି, କ'ଣ ଅନଲାଇନ୍ କୋଚିଂ ନେଉଛି, ଭାରି ମନ ଦେଇ ପାଠ ପଢ଼ୁଛି, ଆଖି ନଚେଇ ମୁହଁ ନଚେଇ ଭିଡ଼ିଓ କରୁନି ଏ ରୀମା ଭଳିଆ। ମୁଁ କିଛି କରିପାରିଲିନି ସିନା, ସାରା ଜୀବନ ରନ୍ଧାବଢ଼ାରେ ସାରିଦେଲି। ରୀମା ବି ସେମିତି କିଛି କଲାନି। ୟାର ଭାରି ଆଗ୍ରହ ପାଠରେ। ମୁଁ ଗୋଟେ ମୋବାଇଲ ଭଲ ଆଣିଦେବି ଭାବୁଛି। ବାପଘର ବି ପାଠ ପଢ଼ିବା ପାଇଁ ଦେଲେନି, ଖାଲି ପୁଅମାନେ ପାଠ ପଢ଼ିବେ, ଚାକିରି କରିବେ, ଆଉ ଝିଅ ସବୁ ଚୁଲି ଫୁଙ୍କିବେ। ସେ ଏବେ ତାର କିଛି କରିବ ଯଦି କରୁ, ମୁଁ ତାକୁ କାହିଁକି ଅଟକାଇବି, ନା କ'ଣ କହୁଛୁ? ହଉ ଲୋ, ମୁଁ ଏବେ ଯାଉଛି, କେତେ କଥା କହିଦେଲି। କାହାଣୀରେ ଥିବା ଶାଶୁ ମା ଆପଣଙ୍କୁ କେମିତି ଲାଗିଲେ କମେଣ୍ଟରେ ଜଣାଇବେ। ମୋ କଥା ଆପଣଙ୍କୁ ଭଲ ଲାଗିଥିଲେ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନିଜର ମୂଲ୍ୟବାନ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଦିନଟି ସୁଖମୟ ହେଉ।